ଜଗନ୍ନାଥ ପିଲାମାନେ। ତ ମ୍ୟାଥ୍ ପାଇଁ ସମସ୍ତେ ଇଗରଲି ୱେଟ୍ କରିଥିବ, ସାର୍ କେତେବେଳେ ସିଲେକ୍ସନ୍ ଦେବେ। ଜାଣିଛି ମ୍ୟାଥ୍ ପାଇଁ ସମସ୍ତେ ଟେନସନ୍ରେ ଥିବ, କିଛି ଟେନସନ୍ ନେବାର ନାହିଁ। ମୋତେ ଲାଗୁଛି ମେ ବି ସମସ୍ତେ ପ୍ରାୟ 90% କୋର୍ସ ସରେ ସାରିଥିବ। ଫିର୍ ବି ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଆସ, ୟୁନିଟ୍ ୱାନ୍ରୁ ପ୍ରଥମେ ଷ୍ଟାର୍ଟ କରିବା। ୟୁନିଟ୍ ୱାନ୍ ତମର ଅଛି ରିଲେସନ୍, ଫଙ୍କସନ୍ ଆଉ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଫଙ୍କସନ୍ ମଧ୍ୟ ପଡ଼ିବନି, କେବଳ ରିଲେସନ୍ ଆଉ ITF, inverse ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଆଚ୍ଛା, ରିଲେସନ୍ ଫଙ୍କସନ୍ର ତମର ମେନ୍ ଜିନିଷ କ'ଣ? ରିଲେସନ୍ରେ ତିନିଟା ଜିନିଷ ଛୁଆ ମନେ ରଖିବା। ଗୋଟେ ହେଲା ରିଫ୍ଲେକ୍ସିଭ, ଆଉ ସିମେଟ୍ରିକ୍ ଆଉ ଟ୍ରାନଜିଟିଭ, ଏଇ ତିନିଟା ଜିନିଷ। ଆଚ୍ଛା, ରିଫ୍ଲେକ୍ସିଭ କ'ଣ, ସିମେଟ୍ରିକ୍ କ'ଣ, ଟ୍ରାନଜିଟିଭ କ'ଣ? ରିଫ୍ଲେକ୍ସିଭ କ'ଣ ଛୁଆ? ଫର ଏକ୍ଜାମ୍ପଲ ମୁଁ ନେଇଗଲି A equal to 1 2 3। ତ ରିଫ୍ଲେକ୍ସିଭରେ ଆମେ କିଏ କିଏ ଆଣିପାରିବା? ରିଫ୍ଲେକ୍ସିଭ ଆସିପାରିବେ ଛୁଆ 1 1, 2 2, 3 3, ତା ସହିତ 1 2 ବା ଆଉ ଯାହା ରହୁଛି ରହୁ। ତ ଧ୍ୟାନ ଦିଅ ଛୁଆ, 1 1, 2 2, 3 3 ଇଏ ମଷ୍ଟ ଆସିବା ଦରକାର। ତା ମାନେ ରିଫ୍ଲେକ୍ସରେ ଯିଏ ଆସୁଥିବେ, A A belongs to A, ମାନେ ମୁଁ ଏକ୍ସ ଯାହାକୁ ନେଇଥିବି ୱାଇ ସେଇଆ ଥିବ। ଏ ରେ ଅଛି 1 2 3, ତା ମାନେ 1 1, 2 2, 3 3 ଆସିବା ମଷ୍ଟ। ତା ସହିତ ଏକ୍ସଟ୍ରା ଯିଏ ଥିଲେ ଖୁସି, ନଥିଲେ ଆନନ୍ଦ। ଇଏ ତିନିଟାରୁ ଯଦି ଯେକୌଣସି ଗୋଟେ ମିସିଂ ଅଛି, for example R equal to ଦେଇଛି ତମକୁ 1 1, 3 3, 1 2, ତ ତାକୁ ଆମେ ରିଫ୍ଲେକ୍ସିଭ କହିପାରିବା ନାହିଁ। 1 1, 2 2, 3 3 ଆସିବା ମଷ୍ଟ, ସିଏ ହେଇଗଲା ତମର ରିଫ୍ଲେକ୍ସିଭ। ତାପରେ ଆସିବା ସିମେଟ୍ରିକ। ସିମେଟ୍ରିକରେ କ'ଣ ଥିବ ଛୁଆ? ଯଦି A B belongs to R ହୁଏ, ତ most probably B A B belongs to R ହବା ଦରକାର, ତାକୁ ଆମେ ସିମେଟ୍ରିକ କହିପାରିବା। ଫର ଏକ୍ଜାମ୍ପଲ ଯଦି 1 2 ଆର୍ ଭିତରେ ଅଛି, ତାହେଲେ 2 1 ବି ଆର୍ ଭିତରେ ରହିବା ଦରକାର। ଯଦି ନାହିଁ, ତାକୁ ଆମେ ସିମେଟ୍ରିକ କହିପାରିବା ନାହିଁ। ଯଦି 1 1 ବି ଅଛି, କିଛି ଅସୁବିଧା ନାହିଁ ଛୁଆ। 1 1 କୁ ଉଲ୍ଟା ଦେଲେ ସେଇ 1 1, ତାକୁ ବି ସିମେଟ୍ରିକ କହିପାରିବା। 2 2 ଅଛି, 2 2 କୁ ଉଲ୍ଟା ଦେଲେ ବି ସେଇ 2 2, ତାକୁ ବି ସିମେଟ୍ରିକ କହିପାରିବା। ତ ପ୍ରତ୍ୟେକଟି ପେୟାରକୁ ଆମେ ଲକ୍ଷ୍ୟ କରିବା, ଯେମିତି ତାର ଉଲ୍ଟେ ଦେଲେ ଯୋଉ ପେୟାରଟା ଆସୁଥିବ ସିଏ ବି ସିମେଟ୍ରିକରେ ରହିବା ଦରକାର। ତାପରେ ଆସିବା ଆମେ ଟ୍ରାନଜିଟିଭ। ଟ୍ରାନଜିଟିଭ କ'ଣ ଛୁଆ? ଯଦି A B belongs to R ହେଲା ଆଉ B C belongs to R ହେଲା, ତାହେଲେ A C B must belongs to R ହବା ଦରକାର। ଯଦି ହଉନି, ତାହେଲେ ତାକୁ ଆମେ ସିମେଟ୍ରିକ କହିପାରିବା ନାହିଁ। ଫର ଏକ୍ଜାମ୍ପଲ ମୁଁ ଯଦି ଆର୍ ଇକ୍ୱାଲ ଟୁ ଲେଖିଲି 1 1, 2 2, 1 2, 2 1, 1 3, 3 2, ଏତିକି ଆର୍ ରେ ଅଛି। ତ ଆମକୁ କ୍ୱେଶ୍ଚନ ପଚାରିଲା, ଏଇ ଯୋଉ ଆର୍ ଟା ଅଛି ବା ରିଲେସନଟା ଯୋଉ ଅଛି, ଇଏ ଟ୍ରାନଜିଟିଭ କି ଟ୍ରାନଜିଟିଭ ନୁହେଁ? ଆଚ୍ଛା, ଟ୍ରାନଜିଟିଭ ର କ'ଣ କହିଲା? ଯଦି A B belongs to R ଆଉ BC belongs to R ହେଲା, ଭାବି ଦିଅ 1 1 belongs to R ଅଛି, ସେମିତି ଏଠି 1 ରେ ସରୁଛି ନା ଛୁଆ? 1 ରୁ ଷ୍ଟାର୍ଟ କିଏ ହଉଛି ଏଇଠି? 1 1 ଆଉ 1 2, ଇଏ ଦିଟା ଅଛି। ତାମାନେ A B belongs to R, BC belongs to R, ତାହେଲେ most probably AC B belongs to R ହବା ଦରକାର। ତାମାନେ ଖୋଜିଦେବା ଆମେ 1 2 କୋଉଠି ଅଛି। 1 2 ଅଛି ନା ଛୁଆ? ହଁ, ଅଛି। ପ୍ରତ୍ୟେକଟି ଏଲିମେଣ୍ଟ ଦେଖିବା, ଖାଲି ଗୋଟେ ଏଲିମେଣ୍ଟ ଦେଖିଦେଲେ ହେଇଯିବନି। ତାପରେ ଦେଖିଦେବା ଲେଟ୍ 2 2 ଆଉ 2 1 ଦେଖିବା, ଏଇ ଦିଟା ସମାନ ଅଛି, ଇଏ ଦିଟା ବି ସମାନ ହେବା ଦରକାର। 2 1, 2 1 ବି ଅଛି। ଆଚ୍ଛା, ଆଉ କିଏ ଅଛି? 2 1 ଆଉ 1 2, ଇଏ ଦିଟା ସମାନ ଅଛି, ତାମାନେ 2 2 ବି ରହିବା ଦରକାର। 2 2 ଅଛି? ହଁ, ଅଛି। ସେମିତି ପ୍ରତ୍ୟେକଟି ଏଲିମେଣ୍ଟ ଦେଖିବା ଆମେ, ଯଦି ଥିବ ତ ତାହେଲେ ଆମେ ତାକୁ କହିପାରିବା ଟ୍ରାନଜିଟିଭ। ତାପରେ ଆସିବା ଆମେ ଇକ୍ୱିଭାଲେନ୍ସ ରିଲେସନ। ଇକ୍ୱିଭାଲେନ୍ସ ରିଲେସନ କ'ଣ? ଯଦି ଗୋଟେ ରିଲେସନ ତିନିଟା ଯାକ ସାଟିସ୍ଫାଏ କରୁଥିବ, ତିନିଟା ଯାକ ମାନେ ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ ଟ୍ରାନଜିଟିଭ, ଏ ତିନିଟା ଯାକ ଯଦି ହଉଥିବ ଏଟ୍ ଏ ଟାଇମ୍, ତାହେଲେ ତାକୁ ଆମେ କହିପାରିବା ଇକ୍ୱିଭାଲେନ୍ସ ରିଲେସନ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଛୁଆ, ଇକ୍ୱିଭାଲେନ୍ସ ରିଲେସନ, ୟାକୁ ଟିକେ ଧ୍ୟାନରେ ପଢିବ, ଜମା ସ୍କିପ୍ କରିବନି। ତାପରେ ଆସିବା ଇକ୍ୱିଭାଲେନ୍ସ କ୍ଲାସ। ଇକ୍ୱିଭାଲେନ୍ସ କ୍ଲାସ କ'ଣ? ଇକ୍ୱିଭାଲେନ୍ସ କ୍ଲାସ ଛୁଆ ତମର କ୍ୱେଶ୍ଚନ ଗୋଟେ କରିଦେବା ନହେଲେ।
ଇକ୍ୱିଭାଲେନ୍ସ କ୍ଲାସର ଗୋଟେ କ୍ୱେଶ୍ଚନ କରିଦେବା। ଆଗ ବୁଝେଇ ଦଉଛି, ଦେଖ ଇକ୍ୱିଭାଲେନ୍ସ କ୍ଲାସ କ'ଣ। ତାକୁ ମୋଷ୍ଟଲି ଡିନୋଟେଡ କରାଯାଏ ଏମିତି, ଏକ୍ସ ବା ଏକ୍ସ ତଳେ ଛୋଟିଆ ଆର୍ ଗୋଟେ ଥିବ। ଫର ଏକ୍ଜାମ୍ପଲ, ତୁମକୁ ଆର୍ ଦେଇଛି ବା ଏ ଦେଇଛି 1 2 3 4। ଆଚ୍ଛା, ଆଉ ଏ ଦେଇଛି, ସରି, ଆର୍ ଦେଇଛି 1 1 2 2 1 2 1 3 3 2 3 3, ଏତିକି ଅଛି। ତମକୁ ପଚାରିଥିବ ଯଦି ପ୍ରତ୍ୟେକଟି ଏଲିମେଣ୍ଟର ଇକ୍ୱିଭାଲେନ୍ସ କ୍ଲାସ କେତେ, ଭାବିଦିଅ ୱାନ୍ର ଇକ୍ୱିଭାଲେନ୍ସ କ୍ଲାସ କେତେ। ଛୁଆ ଦେଖିବ, ଯେତେବେଳେ ଇକ୍ୱିଭାଲେନ୍ସ କ୍ଲାସ ଅଫ ୱାନ୍ ମାଗିଛି, ସେକେଣ୍ଡ ଏଲିମେଣ୍ଟ କୋଉଠି ୱାନ୍ ଅଛି? ଏଇଠି ଅଛି। ତ ଏଇ ଏଲିମେଣ୍ଟଟାକୁ ଲେଖିବ, ତା ଏକ୍ସ ଏଲିମେଣ୍ଟ ଲେଖିବ। ୱାଇ ରେ ଏକ୍ସ ୱାନ୍ ଅଛି ମାନେ ଏକ୍ସ ଟାକୁ ଲେଖିବ ୱାନ୍। ଆଉ କୋଉଠି ସେକେଣ୍ଡରେ ୱାନ୍ ଅଛି? ଆଉ କୋଉଠି ନାହିଁ। ତ ତାହେଲେ ଇଏ ହବ ୱାନ୍। ମୁଁ ପଚାରିବି ଯଦି ଟୁ ର ଇକ୍ୱିଭାଲେନ୍ସ କ୍ଲାସ କେତେ, ସେକେଣ୍ଡରେ ଟୁ କିଏ ଅଛି? ଏଇଠି ଅଛି। ତା ପାଖକୁ କିଏ ଅଛି? ଟୁ, ଟୁ ଲେଖିବ। ଆଉ ସେକେଣ୍ଡରେ ଟୁ କେଇଠି ଅଛି? ଏଇଠି ଅଛି। ତା ପାଖକୁ କିଏ ଅଛି? ୱାନ୍। ଆଉ ସେକେଣ୍ଡରେ ଟୁ କିଏ ଅଛି? ଏଇଠି ଅଛି। ତା ପାଖକୁ କିଏ ଅଛି? ଥ୍ରୀ। ବାସ୍। ଥ୍ରୀରେ ହେବେ ୱାନ୍ ଆଉ ଥ୍ରୀ। ଛୁଆ, ବୁଝେଇଲା କି ନା ଇକ୍ୱିଭାଲେନ୍ସ କ୍ଲାସ? ଆଚ୍ଛା, ତାପରେ ଆସିବା ପାର୍ଟିସନ ଅଫ ଏ ସେଟ୍। ଗୋଟେ ସେଟ୍ର ପାର୍ଟିସନ କେମିତି କରିବା? ଫର ଏକ୍ଜାମ୍ପଲ, ଏକ୍ସ ଆମକୁ ଦେଇଦେଇଛି 1 2 3। ଆମେ ଏଇ ଗୋଟେ ସେଟ୍କୁ ଭାଙ୍ଗି ଭାଙ୍ଗିକି କେତେଟା ସେଟ୍ କରିପାରିବା, ତାକୁ କୁହନ୍ତି ପାର୍ଟିସନ। ପାର୍ଟିସନ ମାନେ କ'ଣ? ଭାଙ୍ଗିବା। ଭାବିଦିଅ ମୁଁ ଗୋଟେ ଏକ୍ସ ୱାନ୍ ସେଟ୍ ନେଲି, ତା ଭିତରେ ରଖିଲି କେବଳ ୱାନ୍କୁ। ଏକ୍ସ ଟୁ ସେଟ୍ ନେଲି, ତା ଭିତରେ ରଖିଲି କେବଳ ଟୁକୁ। ଏକ୍ସ ଥ୍ରୀ ସେଟ୍ ନେଲି, ତା ଭିତରେ ରଖିଲି କେବଳ ଥ୍ରୀକୁ। ଛୁଆ ଲକ୍ଷ୍ୟ କରିବ, ଇଏ ହେଲା partition of X set, X ସେଟ୍ର partition. ଆଉ ମନେ ରଖିବ, ଯୋଉ ପାର୍ଟିସନ ଯୋଉ କରିଛ, ଏକ୍ସ ୱାନ୍ ଏକ୍ସ ଟୁର ଇଣ୍ଟରସେକ୍ସନ କେତେ ହବ? ଫାଇ ହବ ନା? ସେମିତି ଏକ୍ସ ଟୁ ଏକ୍ସ ଥ୍ରୀର ଇଣ୍ଟରସେକ୍ସନ କେତେ ହବ? ଫାଇ। ଯେକୌଣସି ଦିଟା ସେଟ୍ର ଇଣ୍ଟରସେକ୍ସନ ତମର ଫାଇ ହଉଥିବା ଦରକାର। ଆଉ ତିନିଟା ଯାକ ସେଟ୍ର ବା x1 union x2 union x3 କରିଦଉଥିଲେ ଯେମିତି ଏକ୍ସ ହଉଥିବ। ଦେଖୁନ, x1 union x2 union x3 କରିଦେଲେ କେତେ ହଉଛି? 1 2 3 ହଉଛି ନା? 1 2 3 ଯେ କିଏ? ଏକ୍ସ। ନା ବୁଝି ହଉନି? ବା ମୁଁ ଆକୁ ଏମିତି ଲେଖିପାରିବି, x1 equal to 1 2, x2 equal to 3 ହବ ନା ହବନି? ଏ ଦିଟାର ଇଣ୍ଟରସେକ୍ସନ ଫାଇ ହଉଛି ନା? ଏ ଦିଟାର ୟୁନିୟନ ଏକ୍ସ ହଉଛି ନା? ଏମିତି କରିପାରିବ। ତାପରେ ଇକ୍ୱିଭାଲେନ୍ସ ମଡୁଲର ରିଲେସନ କ'ଣ? A mod B, A equivalence B mod M। ୟା ମାନେ କ'ଣ? ୟା ମାନେ କ'ଣ? M divides A minus B ନା ନୁହେଁ ରେ? ୟାକୁ ଟିକେ ଭଲସେ ଲକ୍ଷ୍ୟ କରିବ। ଆଉ ମୁଁ କିଛି କ୍ୱେଶ୍ଚେନ୍ କହିଦଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଟିକେ ମାର୍କ କରିଦିଅ ବହିରେ। ଏକ୍ଜାମ୍ପଲ 1 ଏ ର, ସରି, ଏକ୍ସରସାଇଜ 1 ଏ ର ଦେଖିଦେବ ଛୁଆ, 6 number, 11 number, 12 number, 13 number. 6 number, 11 number, 12 number, 13 number. 12, 13 most important ଛୁଆ, ଟିକେ ଭଲସେ ଦେଖିବ ତାକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ୟାକୁ ସ୍କିପ୍ କରିବନି ଜମା। ଯାହା ବି ହେଲେ ୟାକୁ ଏଇ ଚାରିଟା କ୍ୱେଶ୍ଚେନ୍କୁ ପଢିକିନା ଯିବ। ଇଏ ତମର ପଳେଇଗଲା ରିଲେସନରେ। ଏହାପରେ ଆସିବା ଆଇଟିଏଫ୍ ବା ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ। ଫର୍ମୁଲା ଛୁଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥରେ, ବିନା ଫର୍ମୁଲାରେ କିଛି କରିପାରିବ ନାହିଁ। ତ ଦୟା କରିକି ସମସ୍ତେ ଫର୍ମୁଲା ଆଗ ଥରର ହବ, ଦେନ୍ ମ୍ୟାଥକୁ ହାତ ମାରିବ। ଫର୍ମୁଲା ଆଗ। ଆଚ୍ଛା, ଆଇଟିଏଫ୍ ରେ ବିଶେଷ କରି ଟ୍ୟାନ୍ଟାକୁ ଟିକେ ଭଲସେ ଦେଖିବ। Tan inverse x plus tan inverse y equal to କେତେ? Tan inverse X plus y by 1 minus xy। ଇଏ ଛୁଆ ଆଇଦର 2 ମାର୍କିଆ ଗୋଟେ କିମ୍ବା ସର୍ଟ କ୍ୱେଶ୍ଚେନ୍ ଗୋଟେ ଆସିବାର ଚାନ୍ସେସ୍ ବହୁତ। ୟାକୁ ଟିକେ ଥରଲି ଦେଖିବ। ମୁଁ ଗୋଟେ କ୍ୱେଶ୍ଚେନ୍ କରିଦଉଛି ଛୁଆ, ଦେଖ। ତମର ଏକ୍ଜାମ୍ପଲ ବହିରେ ଯୋଉ ଦେଇଛି, ଏକ୍ଜାମ୍ପଲ 2ଟା ଦେଖ ଟିକେ। Find the value of cos tan inverse, cos tan inverse cot cos inverse root 3 by 2, cot cos inverse root 3 by 2, yeah value କେତେ ମାଗିଛି। ଆଚ୍ଛା, ସବୁବେଳେ ଚେଷ୍ଟା କରିବ ଏଇ ପଟରୁ କରିବାକୁ inverse trigonometry। Cos of tan inverse cot ରହିଲା ଛୁଆ, cos inverse ରହିଲା root 3 by 2 ଯେ କିଏ? Cos pi by 6 ନା ନୁହେଁ ରେ? Cos tan inverse cot ରହିଲା, cos inverse cos pi by 6, cos inverse cos theta equal to theta, cos inverse cos pi by 6 equal to pi by 6। ଏବେ ଆସିଗଲା cos tan inverse cot pi by 6 ର ଭ୍ୟାଲୁ ହେଲା ଛୁଆ root 3 ନା ନୁହେଁ ରେ? ଇଏ ହେଇଗଲା cos tan inverse root 3 ଯେ କିଏ? Tan pi by 3। କିରେ, tan 60 ର ଭ୍ୟାଲୁ root 3 ନୁହେଁ କି? Cos କୁ cos ରହିଲା, tan inverse tan pi by 3, cos inverse cos theta ଯେ theta, tan inverse tan theta ଯେ theta, ତାନେ pi by 3। Cos pi by 3 ର ଭ୍ୟାଲୁ କେତେ? ବାସ୍, ସିମ୍ପଲ। ଏଭଳିଆ କ୍ୱେଶ୍ଚନ ଗୋଟେ ପାଇବ ଛୁଆ, ବୁଝିହେଲା ତ? ୟାକୁ ଟିକେ ଭଲସେ ପ୍ରାକ୍ଟିସ କରିବ। ଆଚ୍ଛା, ମୁଁ ଟିକେ ଏକ୍ଜାମ୍ପଲ କହିଦଉଛି, ଏଇ ଏକ୍ଜାମ୍ପଲ ଟିକେ ଦେଖିଦବ। ଏକ୍ଜାମ୍ପଲ 2 ଟା ମୁଁ କରିଦେଲି। Example 2, example 3, 6, example 2, 3, 6, 7, 8। ଇଏ ହେଲା ITF ର, ଟିକେ ଭଲସେ ଦେଖିଦବ। ଆଚ୍ଛା, ଏକ୍ସରସାଇଜ 2 ର କୋଉ କୋଉ କ୍ୱେଶ୍ଚନ ଦେଖିବ ଟିକେ ନୋଟ କରିଦିଅ। ଏକ୍ସରସାଇଜ 2, 5 ନମ୍ବର ଛୁଆ ଦେଖିବ, 5 ନମ୍ବର, 6 ନମ୍ବର, 9 ନମ୍ବର, 11, 12, 13। 5, 6, 9, 11, 12, 13, ଇଏ ଏତିକି ଟିକେ ଦେଖିକିନା ଯିବ। ୟା ଭିତରୁ ପ୍ରୋବାବଲି କ୍ୱେଶ୍ଚନ ତମର ଆସିବାର ଚାନ୍ସେସ୍ ମେ ବି 95% ଆସିବାର ଚାନ୍ସେସ୍ ବହୁତ ଛୁଆ। ୟାକୁ ଟିକେ ଭଲସେ ଦେଖିବ। ଆଉ ଗୋଟେ କ୍ୱେଶ୍ଚନ ଯଦି କହିବ କରିଦଉଛି। ଗୋଟେ କ୍ୱେଶ୍ଚନ ଅଛି ଦେଖ, example 8। If cos inverse x plus cos inverse y plus cos inverse z equal to pi, if cos inverse x plus cos inverse y plus cos inverse z equal to pi, then x square plus y square plus z square plus 2xyz equal to 1, then prove କରତେ କଣ କହିଛି? X square plus y square plus z square plus 2xyz equal to pi ବୋଲି ପ୍ରୁଭ କରିବାକୁ, ସରି, equal to 1 ବୋଲି ପ୍ରୁଭ କରିବାକୁ ଦେଇଛି। ଆଚ୍ଛା, ଆଗର ଗିଭେନ୍ ଆମକୁ କଣ ଦେଇଛି? Cos inverse x plus cos inverse y plus cos inverse z equal to pi। ମୁଁ ଆକୁ ଲେଖିପାରିବି ନା cos inverse x plus cos inverse y equal to pi minus cos inverse z। କିରେ, cos inverse z କୁ ଖାଲି ଏପଟକୁ ନେଇ ଆସିଲି। ଆଚ୍ଛା, cos inverse x plus cos inverse y ର ଫର୍ମୁଲା କିଏ କହିପାରିବ କହିଲୁ? Cos inverse x plus cos inverse y formula ଛୁଆ ମନେ ରଖିବ, ନହେଲେ ଉପରକୁ ଅନେଇକି ଫ୍ୟାନ ଆଉ ଲାଇଟ୍ ଗଣିବ। ବିନା ଫର୍ମୁଲାରେ ମ୍ୟାଥ କିଛି ହାତ ମାରିପାରିବ ନାହିଁ। ତ cos inverse x plus cos inverse y ର ଫର୍ମୁଲା ହେଲା cos inverse Cos inverse xy minus 1 minus x square root over into 1 minus y square root over equal to ଏପଟେ ଅଛି ଛୁଆ ଆମର pi minus cos inverse z। ଛୁଆ, ମୁଁ ଏଟାକୁ cos inverse କୁ ଆରପଟକୁ ନେଇପାରିବି ନା? ଇଏ ହେଇଯିବ ତମର xy minus 1 minus x square root over into 1 minus y square root over is equal to ଇଏ ହେଇଯିବ ନା, cos inverse ଏପଟକୁ ପଳେଇ ଆସିଲେ cos of pi minus cos inverse z ନା ନାହିଁ ରେ? ଏପଟେ ଯାହା ଥିଲା ରହିଲା, equal to cos of pi minus cos inverse z, cos 180 minus theta ଯେ ମାଇନସ୍ cos theta ନା ଛୁଆ? ତାହେଲେ minus cos of cos inverse z, that implies minus cos of cos inverse theta ଯେ theta। ଏପଟ ଅଛି କିଏ ନା xy minus 1 minus x square root over into 1 minus y square root over equal to minus z ଅଛି। ୟାକୁ ଟିକେ ସିମ୍ପ୍ଲିଫାଏ କରିବା। Xy କୁ xy ରହିଲା, ମାଇନସ୍ z ଏପଟକୁ ଆସିଗଲେ ପ୍ଲସ୍ z, ଇଏ ମାଇନସ୍ ଅଫ୍ ଏତିକି ଆରପଟକୁ ପଳେଇଗଲେ 1 minus x square root over into 1 minus y square root over। ଦି ସାଇଡ୍ରେ ସ୍କୋୟାର କରିଦିଅ ରୁଟ୍ ଓଭରକୁ କାଟିବା ପାଇଁ। ଇଏ ହେଇଯିବ ତମର a plus b whole square ଯେ କେତେ ହେଇଯିବ? X square y square plus 2xyz plus z square equal to ଇଏ ହେଇଯିବ ତମର କେତେ? 1 minus x square into 1 minus y square। ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା। X square y square plus 2xyz plus z square, ୟାକୁ ଗୁଣି ଦେଲେ ହେଇଯିବ 1 minus y square minus x square plus x square y square। ଏପଟେ x square y square, ଏପଟେ x square y square କଟିଗଲା। ଆଚ୍ଛା, ଇଏ minus y square minus x square ଏପଟକୁ ପଳେଇ ଆସିଲେ plus x square plus y square, ଏପଟେ ଥିଲା ପ୍ଲସ୍ ଜେଡ୍ ସ୍କୋୟାର ପ୍ଲସ୍ ଏପଟେ ଅଛି 2xyz equal to ଆରପଟେ ଅଛି 1। ପ୍ରୁଭ୍ ହେଇଗଲା ନା ନାଇଁ ରେ? ବୁଝିହେଲା କି ନାହିଁ? ଫର୍ମୁଲା ଛୁଆ ଯିଏ ମନେ ରଖିଥିବ ଆରାମସେ କରିପାରିବ। ତ ମୁଁ ଯେତିକି କ୍ୱେଶ୍ଚନ୍ କହିଲି ତାକୁ ଟିକେ ଥରଲି ପ୍ରାକ୍ଟିସ୍ କରିବ, ତା ଭିତରୁ କୌଣସିକୁ ଗୋଟେ ସ୍କିପ୍ କରିବନି। ବୁଝିହେଲା କି ନାହିଁ? ନେକ୍ସଟ ଆସିବା ତମର ୟୁନିଟ୍ 2, ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ। ମ୍ୟାଟ୍ରିକ୍ସ ଛୁଆ, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ମେ ବି ମତେ ଲାଗୁଛି ସବୁ ପିଲାଙ୍କର ବହୁତ ସୁନ୍ଦର ଭାବରେ ହଉଥିବ ନା ନାଇଁ ରେ? ଆଗରୁ ପଢିଥିଲ, ଏବେ ଆଉ ଟିକେ ଆଡଭାନ୍ସ ପଢିଛ। ଆଚ୍ଛା, ମ୍ୟାଟ୍ରିକ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମର ଇନଭର୍ସ ଆଉ ଟ୍ରାନ୍ସପୋଜ। ଟ୍ରାନ୍ସପୋଜରୁ ଗୋଟିଏ କ୍ୱେଶ୍ଚେନ୍ ମତେ ଲାଗୁଛି ପ୍ରାୟ ଆସିବ ହିଁ ଆସିବ, ତ ଟ୍ରାନ୍ସପୋଜ ଟିକେ ଭଲିକି ଦେଖିବ ନା ନାଇଁ? ଏ ବି ର ଟ୍ରାନ୍ସପୋଜ କେତେ ହବ? କିଏ କହିବ? B transpose into A transpose। ଇଏ ଗୋଟେ ତମକୁ ଦେଇ ଦେଇଥିବ, ଏ ଗୋଟେ ମ୍ୟାଟ୍ରିକ୍ସ ଦେଇ ଦେଇଥିବ, ବି ଗୋଟେ ମ୍ୟାଟ୍ରିକ୍ସ ଦେଇ ଦେଇଥିବ, ତମକୁ କହିଥିବ ପ୍ରୁଭ୍ କରିବାକୁ ଏ ବି ର whole transpose equal to B transpose into A transpose। ନା ପାରିବନି? ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ ମନେ ଅଛି ନା ନାହିଁ? ଏଡିସନ ମନେ ଅଛି? ହେଁ, ଆଚ୍ଛା, ଆଉ ଆସିଯିବ ତମର ଇନଭର୍ସ। ଇନଭର୍ସ ବି ଛୁଆ ତମର ବହୁତ ଇମ୍ପୋର୍ଟାଣ୍ଟ। ଏଲିମେଣ୍ଟାରୀ ରୋ ଅପରେସନ ଅଛି, ଏଲିମେଣ୍ଟାରୀ କଲମ ଅପରେସନ ବି ଅଛି। A equal to I A, A equal to A I, ନା ମନେ ନାହିଁ? ତ ମ୍ୟାଟ୍ରିକ୍ସର କିଛି ମୁଁ କହିଦଉଛି ତମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏକ୍ଜାମ୍ପଲ ସହିତ। ମ୍ୟାଟ୍ରିକ୍ସର ଟିକେ ଦେଖିଦିଅ। ଏକ୍ଜାମ୍ପଲ 2, 3, 4, 5, 7। ମ୍ୟାଟ୍ରିକ୍ସର ଦେଖିଦବ ଏକ୍ଜାମ୍ପଲ 2, 3, 4, 5 ଆଉ 7, ମୋଷ୍ଟ ଇମ୍ପୋର୍ଟାଣ୍ଟ ଛୁଆ। ଗୋଟିଏ କରିଦଉଛି ମୁଁ, ନହେଲେ ଏକ୍ଜାମ୍ପଲ 3ଟାକୁ କରିଦଉଛି। ଏକ୍ଜାମ୍ପଲ 2, 3, 4, 5, 7 ଟିକେ ଆକୁ ସ୍କିପ୍ କରିବନି, ଛାଡ଼ିକି ଯିବନି ଆ ଭିତରୁ କୌଣସିଟିକୁ। ଏତିକି ଦେଖିବ ହିଁ ଦେଖିବ। ଏକ୍ସଟ୍ରା ଦେଖିଲେ ଖୁସି ବହୁତ, ଏକ୍ସଟ୍ରା ବି ଦେଖିବାକୁ ପଡ଼ିବ ଛୁଆ, ବାକି ଆକୁ ଟିକେ ଏମ୍ଫାସାଇଜ ଅଧିକା ଦବ। ତ ଏକ୍ଜାମ୍ପଲ 3 ଦେଖ, ତମ ବହିର ପେଜ ନମ୍ବର 96। ଗୋଟେ କ୍ୱେଶ୍ଚନ ଅଛି, determine the matrices A and B where A plus 2B ଦେଇଦେଇଛି ତମକୁ ଗିଭେନ୍। A plus 2B ଦେଇଦେଇଛି କେତେ? 1 2 0 6 minus 3 3 minus 5 3 1 minus 5 3 1। ଆଉ ଗୋଟେ ଦେଇଛି କ'ଣ? 2a minus b କେତେ ଦେଇଦେଇଛି? 2a minus b given ତମକୁ ଦେଇଦେଇଛି କ'ଣ? 2 2 0 2 2 0 minus 1 minus 1 1 5 6 2 5 6 2। ତମକୁ ମାଗିଛି କ'ଣ? ଡିଟରମାଇନ୍। ଆଚ୍ଛା, ଏ କେତେ ଆଉ ବି କେତେ ମାଗିଛି। ନର୍ମାଲ ଛୁଆ ତମେ ଭାବି ଦିଅ, ଆମକୁ ଦିଟା ଇକ୍ୱେସନ ଦେଇଛି, ଆମକୁ ଏକ୍ସ ଆଉ ୱାଇ ର ଭ୍ୟାଲୁ ମାଗିଛି ନା ପାରିବନି? କେମିତି କରିବା? ନର୍ମାଲି ଏଇଠି 2 ଯଦି ମୁଁ ଗୁଣି ଦଉଛି, କୋଉଠି ଇକ୍ୱେସନ 1 ରେ ଯଦି ମୁଁ 2 ଗୁଣି ଦଉଛି, ଇଏ 2 ହେଇଯିବ, ଇଏ 4b ହେଇଯିବ। ଆଚ୍ଛା, ଏଠି 2 ଗୁଣି ଦେଲେ କେତେ ହେଇଯିବ? 2, ଏଠି 2 ଗୁଣିଲେ 4, ଏଠି 0, ଏଠି 12, ଏଠି ମାଇନସ୍ 6, ଏଠି 6, ଏଠି ମାଇନସ୍ 10, ଏଠି 6, ଏଠି 2। ନା ନାଇଁ ରେ? ବାସ୍, ମୁଁ ଯଦି ଏଇଟାରୁ ଏଇଟାକୁ ଫେଡ଼ି ଦଉଛି, ଫେଡ଼ି ଦେଲେ କେତେ ହେଇଯିବ? ଇଏ ଇଏ କଟିଯିବେ, ଇଏ ମାଇନସ୍ ବି ଅଛି, ଏଠି ପ୍ଲସ୍ ବି ହେଇଗଲା। 4b plus b ଯେ 5b। ମୁଁ ଫେଡ଼ିଛି, ତାମାନେ ଏଇଟାରୁ ଏଇଟାକୁ ଫେଡ଼ିବି। 2 minus 2 0, 4 minus of minus 1 plus 1 ଯେ 5, 0 minus 5 ଯେ ମାଇନସ୍ 5, 12 minus 2 10, minus 6 minus of minus 1 minus 5, 6 minus 6 0, minus 10 minus 0 ଯେ minus 10, 6 minus 1 ଯେ 5, 2 minus 2 ଯେ 0। ବର୍ତ୍ତମାନ 5b ଯଦି ଏତିକି ହେଲା, ଆଚ୍ଛା, 5b equal to, ମୁଁ ସବୁରୁ 5 ଗୋଟେ କମନ୍ ନେଇଗଲେ ଛୁଆ କେତେ ହେଇଯିବ ରେ? ଏଠି ହେଇଗଲା 0, ଇଏ ହେଇଯିବ କେତେ? 1, ଇଏ ମାଇନସ୍ 1, ଇଏ 2 minus 1 0 minus 2 1 0। 5 5 କଟିଗଲା, ବି ର ଭ୍ୟାଲୁ ପାଇଗଲ। ଆଚ୍ଛା, ବି ର ଭ୍ୟାଲୁ ପାଇଗଲ, ନେଇକି ପୁଟ୍ କରିକି ଏ ର ଭ୍ୟାଲୁ ପାଇବନି ନା ପାଇବନି ରେ? ଏମିତି ଗୋଟେ କ୍ୱେଶ୍ଚନ ଯଦି 3 ମାର୍କିଆ ପକେଇ ପାରିଲ। ଆଚ୍ଛା, ଏବେ ଆସିବା ତମର ଏକ୍ଜାମ୍ପଲ ତାପରଟା 4B ପାଇଁ ଏକ୍ଜାମ୍ପଲ ଦେଖିଦବ ଟିକେ। ଏକ୍ଜାମ୍ପଲ 8, 14 ଆଉ ଆଚ୍ଛା, 4A ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଲେଖିଦିଅ ଆଗ। 4A ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଛୁଆ, ସର୍ଟ କ୍ୱେଶ୍ଚନ ପାଇଁ ସବୁର 1 ନମ୍ବରଟା ଛୁଆ ପଢିବ। ସର୍ଟ କ୍ୱେଶ୍ଚନ ପାଇଁ 1 ମାର୍କିଆ, ତମ ଯୋଉ ମଲ୍ଟିପୁଲ ଚଏସ୍ ପାଇଁ। 4A ର ଦେଖିଦିଅ 9 ନମ୍ବର। 9 ନମ୍ବର ଦେଇଛି ଫାଇଣ୍ଡ ଦ ପ୍ରଡକ୍ଟ। ଆରାମସେ ଛୁଆ, ପ୍ରଡକ୍ଟ ଛୁଆ ନା ମନେ ନାହିଁ? RC formula. 9 number, 15 number, 19 number, 29 number, 30 number, 21 22 ଟିକେ ମଝିରେ ଛାଡ଼ି ଦେଇଗଲି, 21 22 ବି ଟିକେ ଦେଖିଦେବ ଛୁଆ। ତାପରେ 37, 42, 43, 44। ଯଦି କହୁଛ ମୁଁ ଲେଖିଦଉଛି, 9, 15, 19, 21, 22, 29, 30, 33 ଆଉ 41, 42। 37 ଛୁଆ ଛାଡ଼ିଦେଲି, ଆଉ 44ଟା ଛାଡ଼ିଦେଲି। ଆଉ ଗୋଟେ ଲେଖିଦେବ 37 ଆଉ 44। ଏତିକି ଛୁଆ 4A ର ମୋଷ୍ଟ ପ୍ରୋବାବୁଲ କ୍ୱେଶ୍ଚେନ୍ ଆସିବାର ଚାନ୍ସେସ୍ ବହୁତ। ତ ଏଗୁଡ଼ାକୁ ଟିକେ ଥରଲି ଆଗ ସରେଇବ, ଦେନ୍ ଏକ୍ସଟ୍ରା କ୍ୱେଶ୍ଚେନ୍ ଯୋଉଗୁଡ଼ା ସବୁ ସରେଇବ। ହଁ, 43, 44। ହଁ, 43 କାହିଁ? ହଁ, 41, 42, 43, 44। 41ଟା ନ କଲେ ଚଳିବ, ବାକି ୟା ବଦଳ 43ଟା କରିଦିଅ। 43, 42, 43, 44 ହେଲା। ଦେନ୍ ଆସିବା ଆମର 4B ପାଇଁ। ତମେ ଦେଖିଦେବ ଏକ୍ଜାମ୍ପଲ 9, 11, 12, ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ ମନେ ଅଛି ନା? କ'ଣ? A equal to half of A plus A transpose plus half of A minus A transpose. ଇଏ ହେଲା ଛୁଆ ତମର ସିମେଟ୍ରିକ, ଇଏ ହେଲା ସ୍କ୍ୟୁ ସିମେଟ୍ରିକ। ଇଏ ଛୁଆ କ୍ୱେଶ୍ଚେନ୍ ଆସିବ ଏମିତି, transpose to a addition of symmetric and a skew symmetric matrix. ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ, ତାକୁ କନଭର୍ଟ କରିବ ଗୋଟେ ସିମେଟ୍ରିକ ଆଉ ଗୋଟେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ର ଏଡ୍ ନା ନାଇଁ? ତମେ ତ ଏ ଦେଇଛି, ଏ ଟ୍ରାନ୍ସପୋଜ ବାହାର କରିପାରିବ। ଏ ଟ୍ରାନ୍ସପୋଜ କେମିତି ବାହାର କରିବ? ରୋକୁ କଲମ କରିଦବ, କଲମ ଗୁଡାକୁ ଇଣ୍ଟରଚେଞ୍ଜ କରିଦବ ସବୁ। ସେମିତି ଏ ଟ୍ରାନ୍ସପୋଜ ଯଦି ବାହାରିଗଲା, ଏ ପ୍ଲସ୍ ଏ ଟ୍ରାନ୍ସପୋଜ କେତେ ବାହାର କରିପାରିବ? ଏ ମାଇନସ୍ ଏ ଟ୍ରାନ୍ସପୋଜ କେତେ ବାହାର କରିବ? ଆଚ୍ଛା, ଏ ପ୍ଲସ୍ ଏ ଟ୍ରାନ୍ସପୋଜ ବାହାର କଲ, ବାଇ ଟୁ କରିବ ବା ହାଫ୍ ଗୁଣିବ ସବୁଥିରେ। ଏଟାରେ ସେମିତି ହାଫ୍ ଗୁଣିବ ସବୁଥିରେ ନା ପାରିବନି? ଆଚ୍ଛା, 4B ର କିଛି କ୍ୱେଶ୍ଚେନ୍ ଏକ୍ଜାମ୍ପଲ ତମର 8, 14, 15। ଆଉ 4B ର ଟିକେ ଦେଖିଦବ 9, 11, 12, 9, 11, 12, ବାସ୍ ମ୍ୟାଟ୍ରିକ୍ସ ତମର ଏତିକି। ଡିଟରମିନାଣ୍ଟ ଛୁଆ ପ୍ରପର୍ଟି ସବୁ ମନେ ରଖିବ, ଇଚ୍ ଆଣ୍ଡ ଏଭ୍ରି ପ୍ରପର୍ଟି ଟିକେ ମନେ ରଖିବ। ଡିଟରମିନାଣ୍ଟର ଏକ୍ଜାମ୍ପଲ ଟିକେ ଦେଖିଦବ 3, 5, 7 ଆଉ 9। Example 3, 5, 7 and 8. ଡିଟରମିନାଣ୍ଟର ଏକ୍ଜାମ୍ପଲ 3, 5, 7 ଆଉ 8, ୟାକୁ ଟିକେ ଭଲସେ ପ୍ରାକ୍ଟିସ କରିବ। ଆଉ 5A ପାଇଁ ମୋଷ୍ଟ ପ୍ରୋବାବଲି 7 ମାନେ 7 number, 9 number, 10 number, 12 number, 14 number, 15 number, 16 number. 7, 9, 10, 12, 14, 15, 16। ଆମର ଏକ୍ସରସାଇଜ 5A ପାଇଁ କ'ଣ କ'ଣ କହିଲି ଛୁଆ? 7, 9, 10, 7, 9, 10, 14, 16, ଏତିକି। 14, 15 ଟିକେ ବି ଦେଖିବ ଛୁଆ, 15ଟା ବି, 15 ନମ୍ବରଟା ବି ଟିକେ ଦେଖିଦେବ। ତାପରେ 5B ପୂର୍ବରୁ ଏକ୍ଜାମ୍ପଲ 13 ଆଉ 14 ଟିକେ ଦେଖିଦେବ। ଆଉ 5B ର କ୍ୱେଶ୍ଚେନ୍ ଛୁଆ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚେନ୍ ଅଛି ଛୁଆ। 5B ରୁ ପ୍ରୋବାବଲି ଲଙ୍ଗ କ୍ୱେଶ୍ଚେନ୍ ମେ ବି ଆସିବ। 5B ରୁ ଲଙ୍ଗ କ୍ୱେଶ୍ଚେନ୍ ଆସିବ ଛୁଆ। ଆଚ୍ଛା, 5A ଆଉ 5B ଏଇଟା ଟିକେ ଭଲସେ ଦେଖିବାର ଅଛି। ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ମୋତେ ଲାଗୁଛି ସବୁ ପିଲାଙ୍କର ବହୁତ ବଢ଼ିଆ ସେ ମନେ ରହୁଥିବ, ବହୁତ ବଢ଼ିଆ ବି କରିବେ ସମସ୍ତେ। ତ ତେଣୁ 5B ର ଦେଖିଦେବ 8, ମାନେ ଏକ୍ସରସାଇଜ 5B ର 8 ନମ୍ବର, 11 ନମ୍ବର, 12 ନମ୍ବର। ଏକ୍ସରସାଇଜ 5B ର 8 ନମ୍ବର, ଆଉ ଦେଖିଦବ 11, 12, 11 ନମ୍ବର, 12 ନମ୍ବର, ଆଉ 16ଟା ବି ଟିକେ ଦେଖିଦବ ଛୁଆ। 16 ନମ୍ବର, 17 ନମ୍ବର ବି, 16, 17, 19ଟା ବି ଦେଖିଦବ ଛୁଆ, ବଢିଆ କ୍ୱେଶ୍ଚନ ଅଛି 19 ନମ୍ବରରେ। ଆଉ 22, 23, 24, 25, 26, 22, 23, 24, 25, 26 ଆଉ 29, 29, 30 ନମ୍ବର, 26, 29 ନାହିଁ ଛୁଆ, 28ଟା ଦେଖିବ। 28 ଆଉ 28, 29 ନାହିଁ ଛୁଆ, 28ଟା ଦେଖିବ। ବାସ୍ ଏତିକି, ଡିଟରମିନାଣ୍ଟ ତମର ସରିବ ନା ନାଇଁ ରେ? ୟା ପରେ ଯିବା ଏଲପିପି କୁ। ଏଲପିପି ଛୁଆ ତମ ପାଇଁ ଗୋଟେ ରାମବାଣ କହିବାକୁ କମ ହବନି। ଏଲପିପି ପ୍ରାୟ ତମର ତ ଫାର୍ଷ୍ଟ ଚାପ୍ଟରଟା ନାହିଁ, ସେକେଣ୍ଡ ଚାପ୍ଟରର କେତେଟା କ୍ୱେଶ୍ଚନ ଅଛି? ଜମା ଅଛି ବୋଧେ 11 12ଟା କ୍ୱେଶ୍ଚନ, 15ଟା କ୍ୱେଶ୍ଚନ ଦେଇଛି। ତା ଭିତରୁ ଲଙ୍ଗ କ୍ୱେଶ୍ଚନ କେତେଟା ମିଳିବ ତମକୁ? ଦିଟା ନା ନାଇଁ ରେ? ତ ଏଲପିପି ପାଇଁ ଆମେ ଲେଖିବା ଏକ୍ସରସାଇଜ 4, 5 ଆଉ 7, ସରି, ଏକ୍ଜାମ୍ପଲ 4, 5 ଆଉ 7 ଏଲପିପି ପାଇଁ ଲିନିୟର ପ୍ରୋବ୍ଲେମ। ଆଚ୍ଛା, ଆଉ ଏକ୍ସରସାଇଜ 3B ର ଦେଖିଦବା ଟିକେ ଭଲସେ। 1 ନମ୍ବର 3B exercise ର 1 ନମ୍ବର, 3 ନମ୍ବର ଆଉ 8, 9, 10, 12, 14, 15ଟାରୁ 3, 3, 6ଟା, 7ଟା। କିଛି ନାହିଁ ଛୁଆ, ତମକୁ ଇନଇକ୍ୱେସନ ଦେଇଥିବ, ତାକୁ ଇକ୍ୱେସନ ଆଉ କରିଦବ। ଫର ଏକ୍ଜାମ୍ପଲ ଦେଇଛି ଆମକୁ 2x plus 3y greater than equal to 6, ଆଉ ଗୋଟେ ଦେଇଛି 3x minus 4y less than equal to 8 ବା ଲେସ୍ ଦେନ୍ ଇକ୍ୱାଲ ଟୁ, ହଁ, 8 ଥାଉ। ଇଏ ଇନଇକ୍ୱେସନ ଅଛି, ଆଗ ଇକ୍ୱେସନ କରିଦବ। ଇକ୍ୱେସନ କେମିତି କରିବ? ଖାଲି ଇକ୍ୱାଲ ଟୁ ଦେଇଦେବ, 2x plus 3y equal to 6, ଆଉ ଗୋଟେ ହେଇଯିବ 3x minus 4y equal to 8। ଜୟ ଜଗନ୍ନାଥ। ଟେବୁଲ କାଟିଦବ, ଟେବୁଲ 1, ଟେବୁଲ 1 କାହା ପାଇଁ? ଏଇଟା ପାଇଁ। ଟେବୁଲ 2 ଗୋଟେ କାଟିବ, କାହା ପାଇଁ? ୟା ପାଇଁ। ଟେବୁଲ 2 ରେ କ'ଣ ଲେଖିବ? ଟେବୁଲ 1 ରେ x Y ଦେଇଦେଲ। X ର ଭ୍ୟାଲୁ ଯଦି ମୁଁ 0 ପୁଟ୍ କରୁଛି, y କେତେ ହେଇଯିବ? X ର ଭ୍ୟାଲୁ 0 ପୁଟ୍ କଲା, ଏଟା 0 ହେଇଗଲା, y କେତେ ହେଇଯିବ? 3y equal to 6, y equal to 2। ଯଦି y କୁ ମୁଁ 0 ନେଉଛି, ଇଏ 0 ହେଇଗଲା, 2x equal to 6, x equal to 3। ୟାକୁ ନେଇକିନା ଚିତ୍ର କାଟିବ। ଏଠି ବି ସେମିତି ଟେବୁଲରେ x ଆଉ y ନେଇଗଲ, ଏଠି ଯାହା ବାହାରିଲା ତାକୁ ନେଇକି ଚିତ୍ର କାଟିବ। ପୁଟ୍ କରିବ କ'ଣ? ଏଇ ଇକ୍ୱେସନରେ x ର ଭ୍ୟାଲୁ 0, y ର ଭ୍ୟାଲୁକୁ 0, ରେଷ୍ଟ୍ରିକ୍ସନ ଭ୍ୟାଲୁ ଯୋଉଟା ତମର ପୁଟ୍ କରିବ। ଯଦି ସାଟିସ୍ଫାଏ କଲା ତାହେଲେ କୋଉ ଆଡ଼ିକି ଆସିବ? Towards origin. ଯଦି 0 0 ସାଟିସ୍ଫାଏ କଲାଣି ତାହେଲେ ଏୱେ ଫ୍ରମ୍ ଅରିଜିନ। ଭାବିନିଅ ଆମର ଆସିଲା ଏମିତି, ସାଟିସ୍ଫାଏ କରିଗଲା, ତାହେଲେ କୋଉ ଆଡ଼ିକି ଆସିବେ ସବୁ? ଏଇ ରିଜିଅନଟା ହବ ନା ନା ହବନି ରେ? ଇଏ ଅରିଜିନ ସାଟିସ୍ଫାଏ କରୁଛି ମାନେ କୋଉ ଆଡ଼ିକି ଆସିବେ? 11 ସବୁ ଅରିଜିନ ଆଡ଼କୁ, ଇଏ ବି ଆସିଲା ଅରିଜିନ ଆଡ଼କୁ ନା ନାଇଁ? ତମେ ଦେଇଦବ ଏ ବି ବା A O B C is the bounded region. A pointer coordinate ଜାଣିଛ, ଏ ପଏଣ୍ଟର କୋଅର୍ଡିନେଟ ଜାଣିଛ, ଏଇ ପଏଣ୍ଟର କୋଅର୍ଡିନେଟ ଜାଣିଛ। ଏଇ ପଏଣ୍ଟର କୋଅର୍ଡିନେଟ କେମିତି ଜାଣିବ? ଏଇ ଲାଇନର ଇକ୍ୱେସନ, ଏଇ ଲାଇନର ଇକ୍ୱେସନକୁ ସଲ୍ଭ କରିଦବ, ପାଇଯିବ ଆରାମସେ। କେମିତି ସଲ୍ଭ କରିବ? ଏଇ ଦିଟାକୁ ସଲ୍ଭ କରିକି ଏକ୍ସ ଆଉ ୱାଇ ର ଭ୍ୟାଲୁ ପାଇପାରିବ ନା? ହଁ, ଗ୍ରାଫରୁ ପଏଣ୍ଟ ଦେଖିବା ଠୁ ମତେ ଲାଗୁଛି ଏଠି କରିସାରିକି ଦେଖିବା ଆମର ଗ୍ରାଫ ଠିକ ଅଛି କି ନାହିଁ। ନା ବୁଝିପାରୁନ? ଗ୍ରାଫରୁ ଲେଟ୍ ବାହାରିଲା ଆମର ପଏଣ୍ଟ 2 ଆଉ 3। ଏଠି ବି ଯଦି ବାହାରି ପଡ଼ିଲା ଆମର 2 3, ଆମେ କନଫର୍ମ ହେଇଗଲେ ଆମର ପୁରା ଠିକ। ଯଦି ଏଠି 2 3 ବାହାରିଲା, ଏଠି ବାହାରିଲା -2 3, ତାମାନେ ଆମେ କୋଉଠି ଭୁଲ କରିଛେ।
ନା ବୁଝି ହଉନି? ବୁଝିହେଲା? ଏଲପିପି ତମର ସରିଗଲା। ଆଉ ରହିଲା କାଲକୁଲସ୍ ଛୁଆ। କାଲକୁଲସଟା ଛୁଆ ତମର ମିନିମମ୍ 80ରୁ 40% କଣରେ କାଲକୁଲସରୁ ହିଁ ଆସିବ। ପାଖାପାଖି 27-28 ମାର୍କ ତମେ କାଲକୁଲସରୁ ହିଁ ପାଇବ ଡେରିଭେଟିଭ ଇଣ୍ଟିଗ୍ରେସନରୁ, ନା ନାଇଁ? ତ ଜମା ସେଇ ଚାପ୍ଟରକୁ ବହୁତ ଛୁଆ କ'ଣ କରନ୍ତି ନା ସ୍କିପ୍ କରିକିନା ଯାଆନ୍ତି, ଆମେ କାଲକୁଲସ୍ ସ୍କିପ୍ କରିକି ଯିବୁ। ଜମା ସେ ଭୁଲ କରିବନି ଛୁଆ, କାଲକୁଲସକୁ ସ୍କିପ୍ କରିବନି। ତମର ପାଖାପାଖି ମାର୍କ ଉଠେଇବ କାଲକୁଲସ୍। 27-28 ମାର୍କ କୋଉଠି ଛାଡ଼ି ଦେଇକି ପଳେଇ ଆସିବ ନା କ'ଣ? ନା ବୁଝିହଉନି? ଡେରିଭେଟିଭ ଇଣ୍ଟିଗ୍ରେସନ ତ ଦେଖ, ତମେ ଡେରିଭେଟିଭ ଆଗରୁ ପଢିନଥିବ, ଏଇଟା ତମର ଫାଷ୍ଟ ଡେରିଭେଟିଭ। ତମେ ଏଇ +2 ସେକେଣ୍ଡ ଇୟରରେ ବି ଷ୍ଟାର୍ଟ କରିଥିବ, ଫାଷ୍ଟ ଇୟରରେ କିଛି କିଛି ଫିଜିକ୍ସରେ ପଢିଥିବ, ମ୍ୟାଥରେ ନଥିଲା ଡେରିଭେଟିଭ ଇଣ୍ଟିଗ୍ରେସନ। ତ ନୂଆ ପାଠ ଯେହେତୁ ବହୁତ ପିଲା କ'ଣ କରନ୍ତି, କନଫ୍ୟୁଜ ହେଇକିନା ସ୍କିପ୍ କରିକି ଯାଆନ୍ତି। ଆମେ କାଲକୁଲସ୍ ଟୋଟାଲ ପଢିବୁନି, ସେ ଚାପ୍ଟରଟାକୁ ସ୍କିପ୍ କରିକିନା ଯିବୁ। ଜମା ସେ ଭୁଲ କରିବନି, କାହିଁକିନା କାଲକୁଲସରୁ ତମର ପାଖାପାଖି ଗୁଡ଼ାଏ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନ, 3 ମାର୍କିଆ ସବୁ ଆସିଯିବ କାଲକୁଲସରୁ, ସର୍ଟ କ୍ୱେଶ୍ଚନ ବି। ତ କାଲକୁଲସ୍ ପାଇଁ ମୁଁ କିଛି କ୍ୱେଶ୍ଚନ ତମକୁ କହୁଛି, ଦେଖିଦିଅ ଟିକେ। 7A ପାଖରୁ କହୁଛି ହେଲା। 7A ପାଇଁ ତମେ ଦେଖିକିନା ଯିବ 1 ନମ୍ବର, 3 ନମ୍ବର, 5 ନମ୍ବର ଆଉ 10, 11, ବାସ୍ 7A ତମର କମ୍ପ୍ଲିଟ ଏତିକିରେ। 7B ତ ଛୁଆ କିଛି ନାହିଁ, ସବୁ ଦେଖିବ, 2 ମାର୍କିଆ ଆସିପାରେ। 7C, 7C ରେ ଛୁଆ 2 ନମ୍ବର, 9 ନମ୍ବର, 16 ନମ୍ବର, 17 ନମ୍ବର। ମୁଁ ଛୁଆ ସର୍ଟ କ୍ୱେଶ୍ଚନ ସହିତ ଲଙ୍ଗ କ୍ୱେଶ୍ଚନ ବି କଭର କରୁଛି ୟା ଭିତରେ। 21, 22 ଆଉ 29, 30, ଇଏ ଦୁଇଟା ଛୁଆ ତମର ଲଙ୍ଗ କ୍ୱେଶ୍ଚନ। 30ଟା ତ ତମେ ଜାଣିଛ ଛୁଆ କ୍ୱେଶ୍ଚନ, ବହୁତ ପିଲାଙ୍କର ମନେ ରହିଯାଇଥିବ 30 ନମ୍ବର କ୍ୱେଶ୍ଚନ। ୟା ପରେ ଆସିବା 7D। 7D ର କିଛି ନାହିଁ ଛୁଆ, 5 ନମ୍ବର, 9 ନମ୍ବର, ଆଚ୍ଛା ଆଉ ଟିକେ 6 ନମ୍ବରଟା ଛାଡ଼ି ଦେଇଗଲି, 6 ନମ୍ବର, 11 ନମ୍ବର। 7D ଛୁଆ ସରିଗଲା। 7E, 7E କ'ଣ ଛୁଆ ତମର? ସବଷ୍ଟିଚ୍ୟୁସନ 3, 4, 5, 7, 8। 7F ଲଗାରିଦମ ୟୁଜ୍ କରିକିନା 4 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 9 ନମ୍ବର ନାହିଁ ଛୁଆ, 10 ନମ୍ବର, 11 ନମ୍ବର, 12 ନମ୍ବର। 7G ତମେ ପଢ଼ିଦବ 2 number, 7 number, 8 number, 10 number, 11 number. 7H 1 number, 3 number, 5 number. 7I 3 number, 4 number, 5 number. 7J, ୟାକୁ ଛୁଆ ଟିକେ ଭଲସେ ପ୍ରାକ୍ଟିସ କରିବ, ବାରମ୍ବାର କହୁଛି। 1, 4, 7 ଆଉ 8।
ତାପରେ ଛୁଆ ଆସିବା 7K, most important. ଯଦି ଡେରିଭେଟିଭ ର କୋଉ ଏକ୍ସରସାଇଜ ଯଦି ଥାଏ, ସିଏ ହେଲା ତମର 7K। ତ 7K ର ପ୍ରାୟ କ୍ୱେଶ୍ଚେନ୍ ତମର 7K ରୁ ସବୁ ବର୍ଷ ପକାଏ। 5 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, 5 ନମ୍ବର ଛୁଆ 2 ମାର୍କିଆ ବି ଆରି ଭିତରୁ ଆସିପାରେ 7K ର 5 ନମ୍ବରରୁ। 6 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବରଟା ଛୁଆ ତିନିଟା କ୍ୱେଶ୍ଚନ ଅଛି, ତିନିଟା ଯାକ ପଢିବ, ଯୋଉ ଇନଫିନିଟି ପର୍ଯ୍ୟନ୍ତ ଅଛି। କ୍ୱେଶ୍ଚନ ଯେମିତି ଅଛି ଆମର y equal to 1 by x plus 1 by x plus 1 by x plus up to infinity। ଆଗରୁ କହିଥିଲି y equal to 1 by x plus, ଇଏ ବି ଛୁଆ y ନୁହେଁ କି? ଇନଫିନିଟି ପର୍ଯ୍ୟନ୍ତ ଯାଇଛି ମାନେ ଇଏ ବି y ନୁହେଁ କି? 1 by x plus y, ବାସ୍ ଟିକେ କ୍ରସ୍ ମଲ୍ଟିପ୍ଲିକେସନ କରିଦବ, ଇଏ ହେଇଯିବ କେତେ? Xy plus y square equal to 1। ଏବେ ଦି ସାଇଡ ଡିଫରେନ୍ସିଏଟ କରିଦବ। Xy ର ଡିଫରେନ୍ସିଏଟ କଲେ xy କେତେ ହବ? X into derivative of y କେତେ? Dy by dx plus y into derivative of x ଯେ 1 plus y square ର derivative 2y dy by dx equal to 1 ର ଡେରିଭେଟିଭ ହେଲା 0। ବାସ୍, ଏଠି dy by dx ଅଛି, ଏଠି dy by dx ଅଛି, କମନ ନେଇଯିବା dy by dx, ଆଉ ରହିବ କେତେ? X plus 2y। ଏ y ଆରପଟକୁ ଚାଲିଗଲେ ମାଇନସ୍ y। ତାହେଲେ dy by dx କେତେ ହବ? Minus y by x plus 2y। This is your answer. ଆଉ ଦୁଇଟା କ୍ୱେଶ୍ଚନ ଅଛି, ତାକୁ ଭଲିକିନା ଟିକେ ପଢିବ। 9 ନମ୍ବର, 10 ନମ୍ବର ଯାଇଥିଲା, 11, 14, 15, 11, 14, 15 ଆଉ 17। ଇଏ ଚାଲିଗଲା ତମର 9, ସରି, 7K। 7L, second order derivative 1, 2, 4, 5, 6। ଇଏ ତମର 7L ରେ ଟିକେ ଭଲସେ ଦେଖିବ। ଇଣ୍ଟିଗ୍ରେସନ ଛୁଆ, ଇଣ୍ଟିଗ୍ରେସନ ଟିକେ ଭଲସେ ଫର୍ମୁଲା ସବୁ ମନେ ରଖିବ। ଇଣ୍ଟିଗ୍ରେସନ ର ଗୁଡାଏ ଫର୍ମୁଲା ଅଛି। ଇଣ୍ଟିଗ୍ରେସନ 9A ର ଛୁଆ 2 ନମ୍ବର ଟିକେ ଦେଖିବ। 9B ର 1 ନମ୍ବର, 5 ନମ୍ବର, 7 ନମ୍ବର ଆଉ 8 ନମ୍ବର। ସ୍କ୍ରିନଶଟ ନେଇକିନା ଟିକେ ନୋଟ କରିଦବ ଛୁଆ, ଯାହାର ଦରକାର ଅଛି। ଯିଏ କମ୍ପ୍ଲିଟ କରିଦେଇଛ ବହୁତ ବଢିଆ। ଆଉ ଏକ୍ଜାମ୍ପଲ 5, 9C ର 1 ନମ୍ବର, 2 ନମ୍ବର, 4 ନମ୍ବର ଆଉ 5 ନମ୍ବର ଛୁଆ। ଏକ୍ଜାମ୍ପଲ 7 ବି ଟିକେ ଦେଖିବ ଛୁଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଆଗରୁ ଯୋଉ 5ଟା ଫର୍ମୁଲା ଅଛି ତାକୁ ଟିକେ ଦେଖିବ। Dx by a square minus x square root over sin inverse x by a plus c, dx by a square plus x square 1 by a tan inverse x by a plus c। ଆଉ ଯୋଉ ଅଛି ସବୁ dx by x into sec inverse x ର ଡେରିଭେଟିଭ କଣ ମତେ କହିଲ ଆଗ। Sec inverse x ର ଡେରିଭେଟିଭ କେତେ? 1 by x into x square minus 1 ର ରୁଟ ଓଭର ନା? ହଁ ନା ନୁହେଁ ଏବେ? ତ ସେମିତି sec inverse x ର Dx by x into x square minus x square ର ରୁଟ୍ ଓଭର ଇଣ୍ଟିଗ୍ରେସନ କେତେ ହବ? 1 by a sec inverse x by a plus c। ଏଠି ଇଣ୍ଟିଗ୍ରେସନ ଏମିତି ଦେଇ ଦେଇଛି, ଏଠି dx ଅଛି, ଏଠି x square minus x square ଅଛି। ଇଏ ହେଇଯିବ ତମର 1 by a sec inverse x by a plus c। Formula ଛୁଆ ଟିକେ ମନେ ରଖିବ। ଆଚ୍ଛା, 9D, 9D ର 1 ନମ୍ବର, 3 ନମ୍ବର, 5 ନମ୍ବର। ତାପରେ ଟିକେ ଦେଖିଦବ ଏକ୍ଜାମ୍ପଲ। ୟା ପରେ ଦେଖିଦବ ଟିକେ ଏକ୍ଜାମ୍ପଲ 9 ଆଉ 10। ଏକ୍ସରସାଇଜ 9E ର ଦେଖିଦବ ଟିକେ ଛୁଆ, 3 ନମ୍ବର ଆଉ 3 ନମ୍ବର, 6 ନମ୍ବର, 8 ନମ୍ବର, 10 ନମ୍ବର, 9 ନମ୍ବର ଛୁଆ ଇମ୍ପୋର୍ଟାଣ୍ଟ। 9 ନମ୍ବରଟା ଛୁଆ ଟିକେ ଦେଖିବ। ତାପରେ ପାର୍ସିଆଲ ଫ୍ରାକ୍ସନ ଏକ୍ଜାମ୍ପଲ 11, ଆଉ ତା ସହିତ ଦେଖିବ 9F ର 1 ନମ୍ବର, 3 ନମ୍ବର, 5 ନମ୍ବର। ତାପରେ ଦେଖିଦବ ଟିକେ ଏକ୍ଜାମ୍ପଲ 13। 9G ର ଛୁଆ 1 ନମ୍ବର, 3 ନମ୍ବର, 5 ନମ୍ବର। ତାପରେ ଦେଖିଦବ ଏକ୍ଜାମ୍ପଲ 15 ଆଉ 16। ତାପରେ 9H ରେ ଛୁଆ ଦେଖିଦବ 1, 2, 4 ଆଉ 5। ତାପରେ ଏକ୍ଜାମ୍ପଲ 19 ଟିକେ ଦେଖିଦବ। 9J ର 1 ନମ୍ବର, 4 ନମ୍ବର, 6 ନମ୍ବର, 7 ନମ୍ବର। ତାପରେ ଏକ୍ଜାମ୍ପଲ 20 ଟିକେ ଦେଖିବ। 22 ବି ଦେଖିଦବ। 9K ର 1, 4, 5। ବାସ୍। ୟା ପରେ ତମେ